ଖୋର୍ଦ୍ଧାରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବିଭିନ୍ନ ଦଳ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି। ବସ୍ ଚଳାଚଳ, ଦୋକାନ ବଜାର, ବ୍ୟାଙ୍କ ସବୁକିଛି ବନ୍ଦ ରହିଛି। ବାମପନ୍ଥୀ, କଂଗ୍ରେସ ସହ ଅନ୍ୟାନ୍ୟ ଦଳ ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଜଟଣୀ ବିଭିନ୍ନ ସ୍ଥାନରେ ପିକେଟିଂ କରି କେନ୍ଦ୍ର ସରକାରଙ୍କ କୃଷକ ଶ୍ରମିକ ମାରଣ ନୀତିକୁ ବିରୋଧ କରିଛନ୍ତି। ଖୋର୍ଦ୍ଧାରେ କେମିତି ରହିଛି ଭାରତ ବନ୍ଦର ପ୍ରଭାବ, ସେ ନେଇ ସୂଚନା ମିଳିଛି ଆଉ ସୂଚନା ଦେଉଛନ୍ତି ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ 17 ଦଫା ଦାବି ସମ୍ବଳିତ ଭାରତ ବନ୍ଦ ଡାକରା ବର୍ତ୍ତମାନ ଖୋର୍ଦ୍ଧାରେ ଆପଣ ଦେଖୁଛନ୍ତି। ଏଠି କଂଗ୍ରେସ ସାମିଲ ହେଇଛି, ଅନ୍ୟାନ୍ୟ ଦଳ ମଧ୍ୟ ଏଥିରେ ସାମିଲ ହେଇଛି, ସିଟୁ ମଧ୍ୟ ସାମିଲ ହେଇଛି। ସେମାନଙ୍କର ଯାହା ଯାହା ଦାବି ରହିଛି ସେ ଦାବି ସମ୍ପର୍କରେ ଆମେ ଏବେ ଦେଖିବା କେମିତି ପ୍ରଭାବ ରହିଛି। କ'ଣ କହିବେ ଆଜିର ଦାବି ସମ୍ପର୍କରେ?
ଆଜିର ଦାବି ଆମେ ଯେଉଁଟା ଉଠେଇଛୁ, ଆମେ ବାରମ୍ବାର କହୁଛୁ ଯେ ଚାଷୀମାନେ ଦୀର୍ଘ ମାସ 10 ମାସ ଧରି ରାଜରାସ୍ତା ଉପରେ ବସିଛନ୍ତି, ଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ଘେରିକିରି ସେମାନେ ଅଛନ୍ତି। 600ରୁ ଉର୍ଦ୍ଧ୍ୱ ଚାଷୀ ମଲେଣି ଏବଂ ଇଏ ସରକାର ସେମାନଙ୍କର କୌଣସି କଥା କର୍ଣ୍ଣପାତ କରୁନାହିଁ। ଭାରତବର୍ଷ ହେଉଛି ଗୋଟେ କୃଷିଭିତ୍ତିକ ଦେଶ, ଏହାର ଅର୍ଥନୀତି କୃଷିଭିତ୍ତିକ। ତେଣୁ ସରକାର ଯଦି କୃଷକମାନଙ୍କ ଉପରେ ଏ କଟକଣା ଜାରି କରେ, ଚାଷୀମାନେ ଫସଲ ଫଳେଇବେ କେଉଁଠୁ? ଏବଂ ଯେଉଁମାନେ ଟଙ୍କିକିଆ ଚାଉଳ ବର୍ତ୍ତମାନ ପାଉଛନ୍ତି, ସେ ଟଙ୍କିକିଆ ଚାଉଳ ଯଦି ବନ୍ଦ ହୋଇଯାଏ ତାହେଲେ ଗରିବ ଲୋକ ଖାଇବେ କ'ଣ? ବର୍ତ୍ତମାନ ସରକାର ପ୍ରାଇଭେଟ ମଣ୍ଡି ଖୋଲିବାକୁ ବ୍ୟବସ୍ଥା କଲେଣି, ସରକାରୀ ମଣ୍ଡି ବନ୍ଦ ହେଇଯିବ, ଟଙ୍କିକିଆ ଚାଉଳ ମଧ୍ୟ ବନ୍ଦ ହେଇଯିବ। ଲୋକେ ଏଇଟା ବୁଝିବା ଦରକାର। ଯେଉଁମାନେ ଭାବୁଛନ୍ତି ଯେ କେବଳ ଏଇଟା ବାମପନ୍ଥୀମାନଙ୍କର ଆନ୍ଦୋଳନ, ତା ନୁହଁ। ଭାରତବର୍ଷର 135 କୋଟି
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ, ଏ ଭାରତ ବନ୍ଦ ଡାକରା ଚାଲିଛି। ଅନ୍ୟପଟେ ସିଟୁ ମଧ୍ୟ ଏ ଆନ୍ଦୋଳନ ଡାକରାରେ ସାମିଲ ହେଇଛି। ଆପଣ କ'ଣ କହିବେ? ଟ୍ରେଡ୍
ଆଜ୍ଞା, କୃଷକକୁ ମାରିବା ସହିତ ତିନୋଟି କଳା କୃଷି ଆଇନ ଆଣିବା ସହିତ ଶ୍ରମିକମାନଙ୍କୁ ଶ୍ରମିକ ମାରଣା, ମାଲିକ ସପକ୍ଷବାଦୀ ଏବଂ ଶ୍ରମିକ ମାରଣା ନୀତି ଆଇନ, କୃଷି ଆଇନ, ଇଏ ଶ୍ରମିକ ଆଇନ ଆଣିଛି। ଆପଣଙ୍କର ଯେଉଁ ଆଇନ ଥିଲା, ବହୁ ଲଢ଼େଇ ଭିତରେ ଶ୍ରମିକମାନେ 44ଟି ଆଇନ ଆଣିଥିଲେ ତାଙ୍କ ସପକ୍ଷରେ, ଆଜି 4ଟି କୋର୍ଟରେ ପରିଣତ ହୋଇଛି। ଯେଉଁଠି 10ଟି ଶ୍ରମିକ କାମ କରୁଥିଲା ଇଏସ୍ଆଇ ପାଉଥିଲା, 20ଟି ଶ୍ରମିକ ଯେଉଁଠି କାମ କରୁଥିଲା ପ୍ରୋଭିଡେଣ୍ଟ ଫଣ୍ଡ ପାଉଥିଲା, ଏବେ 50ଟି ଶ୍ରମିକ ଯେଉଁଠି କାମ କରିବେ ଏହି ସୁବିଧା ପାଇବେ। ଆଜି ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ, ଏହି ଅବସ୍ଥାକୁ ଏ ସରକାର ଆଣିବାକୁ ଯାଇଛି। ତେଣୁ ଆକୁ ବିରୋଧ କରି
ଶ୍ରମିକ ମାରଣ ନୀତି, ଶ୍ରମିକମାନେ କ୍ରୀତଦାସ ହେଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଏହି ଆନ୍ଦୋଳନ ରହିଛି ଏବଂ ଏହି ଆନ୍ଦୋଳନକୁ ଜାତୀୟ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛି। ଜାତୀୟ କଂଗ୍ରେସ ଦଳର ଯିଏ ନେତା ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା ଇଏ ଭାରତ ବନ୍ଦ ପ୍ରଭାବକୁ କେତେ ଦୂର ସମର୍ଥନ ରହିଛି।
ଇଏ ନିଶ୍ଚିତ ଭାବରେ ଭାରତ ବନ୍ଦକୁ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ବିଜେପିକୁ ଛାଡ଼ିଦେଲେ ପ୍ରତ୍ୟେକ ଦଳ, ସମସ୍ତ ଦଳ ଏଥିରେ ସାମିଲ ହୋଇଛନ୍ତି। ସରକାରଙ୍କର ଯେଉଁ କୃଷି ମାରଣ ନୀତି ଏବଂ ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି, ନିତ୍ୟ ବ୍ୟବହାର ଦରଠୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ, ଗ୍ୟାସ୍ ପର୍ଯ୍ୟନ୍ତ, ଏବଂ କୃଷକମାନେ 10 ମାସ ହେଲା ବସିଲେଣି, ଏ ସରକାର ନିଘା ନାହିଁ। କାରଣ ସେ ଇଏ ହେଉଛି ବିଜେପିର ଏକ ଚାଲ। ଇଏ ନହେଲେ ଭାରତବର୍ଷରେ ଆପଣ ଦେଖନ୍ତୁ ବର୍ତ୍ତମାନ କୃଷକମାନେ ବସିଲେଣି। ଆରେ କୃଷକମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଦେଶ କୃଷକମାନେ ଥିଲେ ଦେଶ ବଞ୍ଚିବ। ତେଣୁ କୃଷକମାନଙ୍କୁ ବର୍ତ୍ତମାନ ମାରିବା ପାଇଁ ବସିଛନ୍ତି ଏ ସରକାର। ତେଣୁ ଏହାର ପ୍ରତିବାଦରେ ଆଜି ସମସ୍ତେ ବାମପନ୍ଥୀ ଦଳ ସହିତ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସମସ୍ତ ବିରୋଧୀ ଦଳ ଆପଣ ଦେଖୁଛନ୍ତି ସାମିଲ ହୋଇଛନ୍ତି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଏମର୍ଜେନ୍ସି ସଂସ୍ଥାକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏଥିରେ ସମର୍ଥନ ଅଛି।
ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ବର୍ତ୍ତମାନ 17ଟି ଦଳ ସମର୍ଥନ କରିଛନ୍ତି, ଅନ୍ୟାନ୍ୟ ଦଳ ମଧ୍ୟ ସାମିଲ ଅଛନ୍ତି। ଖୋର୍ଦ୍ଧାରେ ଏ ବନ୍ଦର ପ୍ରଭାବ ପଡ଼ିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ପିଲାମାନଙ୍କୁ ସ୍କୁଲ ଆସିବା ବାରଣ କରାଯାଇଛି ଏବଂ ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟାଳୟରେ ସମୟ ପୂର୍ବରୁ ମଧ୍ୟ ପହଞ୍ଚନ୍ତି, କିନ୍ତୁ ଯେତିକି ଦରକାର, ଯେତିକି ଏମର୍ଜେନ୍ସି ଦରକାର ସେତିକି ଦୋକାନ ମାତ୍ର ଖୋଲା ରହିଛି, କିନ୍ତୁ ବନ୍ଦ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାରଣା ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।